ଆପଣମାନେ ଦେଖିପାରୁଥିବେ ଏଇ ପାହାଡ଼, ଏଇଠି ଆମର ଅଛନ୍ତି ସିଂହନାଥ, ଯେଉଁଟା ଆମେ ବାଲି ସିଂହାସନ ବୋଲି କହୁଛେ। ଏଇଠି ଟି ସେତୁ ମାଧ୍ୟମରେ ଆମେ ବର୍ତ୍ତମାନ ଆଗକୁ ଯାଉଛେ, ଯେଉଁ ଟି ଏଇଠି ଏଇ ରାସ୍ତା ଦେଇକି ଆମେ ଯିବା ସେଇଠିକି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଆସିଥିଲେ ଟି ସେତୁ ଦେଖିବା ପାଇଁ, ସେଠି ଆହୁରି ଯେଉଁ କହୁଥିଲି ଆକର୍ଷଣୀୟ ସ୍ଥାନ ସବୁ ରହିଛି, ଏଇଟା ହେଉଛି ସେଇ ଆକର୍ଷଣୀୟ ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଟା ଯେଉଁ ସିଂହନାଥଙ୍କ ମନ୍ଦିର ବା ବାଲି ସିଂହାସନ ଆମେ ଯେଉଁଟା କହୁଛେ। ତ ଆସନ୍ତୁ ଯିବା ଭିତରକୁ, ଦେଖିବା କିଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ରହିଛି, ଆଉ ମନ୍ଦିରର ବିଶେଷତ୍ୱ କ'ଣ, ଆଉ କିଭଳି ଭାବରେ ପର୍ଯ୍ୟଟକ ଏଠାକୁ ସୁଅ ଛୁଟିଲା ଭଳି ଚାଲି ଆସୁଛନ୍ତି। ତ ପିକନିକ୍ କରିବା, ବଣଭୋଜି ହେଉ କିମ୍ବା ମନୋରଞ୍ଜନ ଉଦ୍ଦେଶ୍ୟରେ, ଆସନ୍ତୁ ଭିତରକୁ ଯିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଏହି ଟି ସେତୁ ହେବା ଫଳରେ ପର୍ଯ୍ୟଟକମାନଙ୍କର ଯାତାୟାତରେ ସୁବିଧା ହେଲା। ସେତେବେଳେ ଏଠାକୁ ବ୍ରିଜ୍ର ସୁବିଧା ନଥିଲା। ଲୋକମାନେ ମହାନଦୀର ଜଳଧାରା ଉପରେ ନୌକା ସାହାଯ୍ୟରେ ଏହି ସିଂହନାଥ ଦର୍ଶନୀୟ ସ୍ଥାନକୁ ଆସୁଥିଲେ। ମାତ୍ର ଏବେ ଏହି ଦୀର୍ଘତମ ସେତୁ ହେବା ଦିନଠାରୁ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଯାତାୟାତ କରୁଛନ୍ତି। ଆଉ ଏଠାରେ ପର୍ଯ୍ୟଟକ ଆସିବା ଫଳରେ କିଛି ରୋଜଗାରର ବିକଳ୍ପ ମିଳିଛି ସ୍ଥାନୀୟ ବ୍ୟବସାୟୀମାନଙ୍କୁ। ଏହି ସିଂହନାଥ ପୀଠ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇଛି। ତ୍ରେତୟା ଯୁଗର ଇତିହାସ ସହ ଏହି ମନ୍ଦିର ଜଡ଼ିତ। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ କାଟିଥିଲେ, ସେ ଏହି ବାଟ ଦେଇ ଯାଇଥିଲେ ଏବଂ ରାମ, ଲକ୍ଷ୍ମଣ ଓ ସୀତା ତିନି ଜଣ ମହାଦେବଙ୍କୁ ସ୍ଥାପନ କରି ଉପାସନା କରିଥିଲେ। ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ମହାଦେବ ହେଲେ ରାମନାଥ, ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ ମହାଦେବ ହେଲେ ସିଂହନାଥ ଓ ମାତା ସୀତା, ଯାହାଙ୍କର ଅନ୍ୟ ନାମ ବୈଦେହୀ, ତାଙ୍କ ନାମାନୁସାରେ ବୈଦ୍ୟନାଥ ମହାଦେବ ହୋଇଛି। ତ ଆଜିର ଭ୍ଲଗ୍ ଭିଡ଼ିଓରେ ଆମେ ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବା ମହାଦେବ ସିଂହନାଥ ମନ୍ଦିର ଓ କାରୁକାର୍ଯ୍ୟ ଓ ଇତିହାସ ସମ୍ପର୍କରେ ଆସନ୍ତୁ ଜାଣିନେବା।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୃତ୍ୟୁମୁଖମାମୃତାତ୍। ନମଃ ଶିବାୟ, ନମଃ ଶିବାୟ, ସୋମନାଥ ଦେବାୟ ନମଃ।
ପ୍ରଭୁ।
ଓಂ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ।
ଏ ମନ୍ଦିର କେତେ ବର୍ଷ ପୁରୁଣା ହେବ?
ଇଏ ମନ୍ଦିର ଯାହା ଇତିହାସ ପ୍ରମାଣ କରେ, ଇଏ ଅଷ୍ଟମ ଶତାବ୍ଦୀର ମନ୍ଦିର। ଆସି ଲଲାଟେନ୍ଦୁ ନୃପାନ ଜନ୍ମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜ ଶ୍ରୀ ସିଂହନାଥಂ ତ୍ୱମହಂ ପ୍ରପଦ୍ୟେ। ଇଏ ହେଉଛି ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି ପ୍ରମାଣ ମିଳେ ଇତିହାସରୁ ଏବଂ ଲଲାଟେନ୍ଦୁ କେଶରୀ ଯେତେବେଳେ ରାଜତ୍ୱ କରିଥିଲେ, ସେତେବେଳର କୀର୍ତ୍ତି ବୋଲି ପ୍ରମାଣ।
ପ୍ରମାଣ ରହିଛି।
ଆଜ୍ଞା।
ଆଜ୍ଞା, ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣଙ୍କୁ ମୁଁ ବିଶ୍ୱ ସ୍ୱାଗତ କରୁଛି। ତ ପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଏ ମନ୍ଦିରର ପୂଜକ। ମୋ ନାଁ ହେଲା ଭାଗୀରଥି ରଣା। ମୁଁ ଦୀର୍ଘ 30 ବର୍ଷ ହେଲା ଠାକୁରଙ୍କୁ ପୂଜା କରି ଆସୁଛି।
ଆଜ୍ଞା, ତ ବର୍ତ୍ତମାନ ଆପଣ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଛୋଟ ଛୋଟ ମନ୍ଦିର ରହିଛି, ସେଗୁଡ଼ାକ ଟିକେ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ କ'ଣ କ'ଣ ସବୁ ଚତୁଃପାର୍ଶ୍ୱରେ ରହିଛି।
ଆମ ଏ ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏଠାରେ ରହିଛି ଆମ ଓଡ଼ିଆ ଶିଳ୍ପ ଚାତୁରୀ, ଓଡ଼ିଶା ନୌବାଣିଜ୍ୟ ଶିଳ୍ପକଳାର ମାଧୁର୍ଯ୍ୟ। ଏଠି ଜନମାନସ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଏହି ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ। ସେଥିରୁ ଶୀତଳ ଜଳ ନିର୍ଗତ ହୁଏ, ତା ଉପରେ ସୀତାକୁଣ୍ଡ ଅଛି। ଏବଂ ସେ ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଲକ୍ଷ୍ମଣ ସ୍ଥାପନ କଲେ ସିଂହନାଥଙ୍କୁ। ଇଏ ଲକ୍ଷ୍ମଣଙ୍କର ସ୍ଥାପନ ଲିଙ୍ଗ ସିଂହନାଥ ଦେବ। ଏବଂ ଏଠି ଅଷ୍ଟଶମ୍ଭୁ ବିଦ୍ୟମାନ ଅଛନ୍ତି। ଆମର ସାରା ଭାରତବର୍ଷ ବୁଲି ଯେଉଁ ଅଷ୍ଟଶମ୍ଭୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଏ ମନ୍ଦିର ଭିତରେ ଯେଉଁ ଅଷ୍ଟଶମ୍ଭୁ ବିଦ୍ୟମାନ ଅଛନ୍ତି ତାହା ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ। ଏ ଅଷ୍ଟଶମ୍ଭୁ ହେଲେ ଆମର ସୋମନାଥ, ଲୋକନାଥ, ବଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତନେଶ୍ୱର, ସିଂହନାଥ, ଏହିପରି ଅଷ୍ଟଶମ୍ଭୁ ବିଦ୍ୟମାନ।
ମନ୍ଦିରର କାରୁକାର୍ଯ୍ୟକୁ ଲକ୍ଷ୍ୟ କଲେ ନିଜକୁ ଓଡ଼ିଆ ଭାବରେ ଯେ କେହି ବି ଗର୍ବ କରିବ, କାରଣ ପଥର ଉପରେ ସୁନ୍ଦର କାରୁକାର୍ଯ୍ୟ ଉତ୍କଳୀୟ ଶିଳ୍ପକଳାର ନିଦର୍ଶନ।
ଏ ବାଲୁକେଶ୍ୱର ଆଜ୍ଞା। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ
ଉର୍ବାରୁକମିବ ବନ୍ଧନାत्
ମୁଖ୍ୟମାମୃତାत्।
ଏଇଟା ହେଉଛି ଅଲୌକିକ ମୂର୍ତ୍ତି, କୋଉଠି ଏମିତି ନାହିଁ। ପୁତନା ରାକ୍ଷସୀ।
ଆଜ୍ଞା, ଏଇଠି ଯୋଉ ଅଲୌକିକ ମୂର୍ତ୍ତି କହିଲେ, ତା ବିଷୟରେ ଟିକେ କୁହନ୍ତୁ।
ହଁ, ଯେହେତୁ ଇଏ ଅଷ୍ଟମ ଶତାବ୍ଦୀର ମନ୍ଦିର, ସେତେବେଳେ କାରୁକାର୍ଯ୍ୟ ଏବଂ କୀର୍ତ୍ତିରାଜକୁ ଦେଖିଲେ ଜଣାପଡ଼େ ପଥରରେ ଖୋଦିତ ହେଇଛି ମୂର୍ତ୍ତି ସବୁ। ପୌରାଣିକ ର ମୂର୍ତ୍ତି ପ୍ରାୟ ସବୁ ଏଥିରେ ଖୋଦିତ ହେଇଛି। ଆପଣମାନେ ଦେଖିବେ ଏଥିରେ ମହାଭାରତର ବହୁତ କୀର୍ତ୍ତି ରହିଛି, ରାମାୟଣର ବହୁତ କୀର୍ତ୍ତି ରହିଛି। ଏଇ ଯେଉଁ ପୁତନା ରାକ୍ଷସୀ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ପୁତନା ରାକ୍ଷସର ପ୍ରାଣ ନେଉଛନ୍ତି କ୍ଷୀର ପାନ କରିକି। ଏ ମୂର୍ତ୍ତି ବୋଧେ ଅନ୍ୟ କେଉଁ ଜାଗାରେ ନାହିଁ। ଏଠି ଆମର ପର୍ଯ୍ୟଟକମାନେ ଆସନ୍ତି। ଏ ମୂର୍ତ୍ତିଟି ହେଉଛି ଆକର୍ଷଣ ମୂର୍ତ୍ତି ଆଜ୍ଞା।
ବର୍ଷାତ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭं ତ୍ରିନେତ୍ରं ଚାରୁଭାସିନୀ ସର୍ବଲକ୍ଷଣ ସମ୍ପନ୍ନା ବର୍ଦ୍ଧଲୋକଶେଖରା।
ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟ ତ୍ରିଦଶ ପରିମିତେ ସେବିତଂ ସିଧି କାମై ଓಂ ଉତ୍ତିଷ୍ଠ ପୁରୁଷେ କିଂସ ବିଂଶି ଭୟମ ସମତି ଯଦି ଶକ୍ୟଂ ଅଶକ୍ୟଂ ଓಂ ଦୁର୍ଗା ଭଗବତୀ ସମୟସ୍ୟ ସ୍ୱାହା।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ।
ଏହି ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କର ଏକ ଦୁର୍ଲଭ କାରୁକାର୍ଯ୍ୟ ଅଟେ। ଓଡ଼ିଶାର ଅନ୍ୟ କେଉଁ ମନ୍ଦିରରେ ଏଭଳି ପୁରାତନ ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହି ମୂର୍ତ୍ତିଟି ତିଆରି କରାଯାଇଛି।
ସବିତି ଜଗଦେକ ଚକ୍ଷୁଷି ଜଗତ ପ୍ରସ୍ତୁତି ତିଥିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ ଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଓಂ ଏହି ସୂର୍ଯ୍ୟ ସହସ୍ର ତେଜରାସ ଜଗତପତେ ଅନୁକମ୍ପୟାମ ଭକ୍ତା ଗୃହାଣ ଦେବାକର ପ୍ରଭୁ ସୂର୍ଯ୍ୟ ନାରାୟଣ ପ୍ରଭୁ ଆମ
ଜବା କୁସୁମ ସଂକାଶ୍ୟଂ କାଶ୍ୟପ ମହାଦ୍ୟୁତି ଦନ୍ତାନି ସର୍ବପାପେଭ୍ୟଂ ପ୍ରାଣତସ୍ମୈ ଦିବାକରଂ।
ଏହି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏହା ଏକ ପାଦ ବିଶିଷ୍ଟ ଭୈରବଙ୍କର ମୂର୍ତ୍ତି। ଦେଖନ୍ତୁ ଏହି ମୂର୍ତ୍ତିଟିକୁ, ଯାହା ଅଷ୍ଟମ ଶତାବ୍ଦୀରେ ଓଡ଼ିଶାର କାରିଗରମାନେ ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତିଟି ହେଉଛି ଅର୍ଦ୍ଧନାରୀଶ୍ୱରଙ୍କର ଏକ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଏହା ମଧ୍ୟ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହିଭଳି ଭାବରେ ଅନେକ ପୁରାତନ ମୂର୍ତ୍ତି ଓ ଶିଳ୍ପକଳା ଏହି ମନ୍ଦିରରେ ରହିଛି।
ଗଳଦାନଗଣ୍ଡं ନୀଳଭୃଙ୍ଗଖଣ୍ଡं ଚଳଚାରୁଶୁଣ୍ଡं ଜଗତ୍ରାଣଷଣ୍ଡं
ଲସଦନ୍ତକାଣ୍ଡं ବିପଦଭଙ୍ଗଖଣ୍ଡं ଶିବ ପ୍ରେମ ପିଣ୍ଡं ଭଜ ବକ୍ରତୁଣ୍ଡ। ଓಂ ଗଂ ଗଣପତି ଦେବାୟ। ପ୍ରଭୁ ରକ୍ଷାକର, ଭକ୍ତମାନଙ୍କର ସର୍ବଗ୍ରହ ଶାନ୍ତି କରିବା, ବିଦ୍ୟା ପ୍ରଦାନ କରିବା, ସର୍ବାରିଷ୍ଟ ଖଣ୍ଡନ କରେ ପ୍ରଭୁ।
ଖର୍ବସ୍ତରଙ୍ଗଜବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଲବ୍ଧଗନ୍ଧं ମତୁପବ୍ୟାଳଗଣ୍ଡସ୍तं ଦନ୍ତାଘାତ ବିଦାରିତୈ ସିନ୍ଧୁରେ ଶୁଭାକରं ବନ୍ଦେ ଶଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦं।
ଏକଦନ୍ତ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନମୋ ଗଣେଶ ବିଘ୍ନେଶ। ସତଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ବ୍ରହ୍ମରୁନ୍ଦେନ୍ଦ୍ର ବନ୍ଦं
ରଥଚରଣ ଯୁକ୍तं ବେଦାନାଂ ସାରମେକଂ ସ୍ୱଜନ ପରିଭୂतं ବ୍ରହ୍ମଦାରୁ
ସ୍ମରାମି।
ଓಂ ବର୍ଣ୍ଣ ଶୁକ୍ଳಂ ତ୍ରିନେତ୍ରಂ ସକଳ ଗୁଣଯୁକ୍ତଂ ଦକ୍ଷ ଭାଗେ ମୟୂରଂ ବାମ ପାର୍ଶ୍ୱं ଚ ହଂସं ବିମଳ ପରିଚಂ ବର୍ଣ୍ଣମାଳ ଦଧାନଂ ଧ୍ୟାୟ ଦିବ୍ୟ ଷଡ଼ାଶ ମୁନିଗଣ ନମିତଂ ତାରକା ଦୈତ୍ୟବେଦଂ ସଂସାର କନ୍ଦ ହର୍ମଂ କାର୍ତ୍ତିକେୟ ନମାମି।
ସତରେ ଆମର ପୂର୍ବଜମାନଙ୍କର ଏହି ଯେଉଁ ମନ୍ଦିର କଳା ଓ ମୂର୍ତ୍ତି କଳା ଦେଖିଲେ ମନ ଆନନ୍ଦିତ ହୁଏ।
ଏ ଚିତ୍ର ସବୁ ଉପରେ।
ଦେଖନ୍ତୁ, ସେ ଉପରେ ଯେ ଲକ୍ଷ୍ମଣ ଶକ୍ତିଭେଦ ହୋଇଛନ୍ତି, ବାନର ସେନା, ରାବଣ ସେନା ସବୁ ଉଭୟ ପକ୍ଷରେ ଅଛନ୍ତି, ଯୁଦ୍ଧ ଚାଲିଛି। ମା ସୀତା ଦେବୀ ଦେଖନ୍ତୁ ସେଠି ଅଛନ୍ତି ଅଶୋକବନ ଭିତରେ ଗୋଟେ। କେମିତି ଖୋଦିତ ମୂର୍ତ୍ତିରୁ ଆମେ ଯାହା ଜାଣିପାରୁଛୁ, ଇଏ ସବୁ ହେଉଛି ରାମାୟଣର କୀର୍ତ୍ତି।
ଲକ୍ଷ୍ମଣ ଶକ୍ତିଭେଦ।
ହଁ, ଲକ୍ଷ୍ମଣ ଶକ୍ତିଭେଦ ହେଇଛନ୍ତି।
ଅଗ୍ନି।
ନୌକା ବିହାର ଗଙ୍ଗା ପାରି ହେଉଛନ୍ତି।
ଦେଖିପାରୁଥିବେ ପ୍ରଭୁ ଅଗ୍ନିଙ୍କର କେତେ ସୁନ୍ଦର ପ୍ରତିମାଟିଏ। ଆଜି ବି ମାନେ କାହିଁ ଅନାଦି କାଳରୁ ଆମର ଓଡ଼ିଶାର କଳାଶିଳ୍ପୀମାନେ କରିଯାଇଥିଲେ। ଦେଖନ୍ତୁ, ଆଜି ମଧ୍ୟ ତାହା ଜୀବିତ ଭଳି ପୁରା ଦେଖାଯାଉଛି ଆଉ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ଆଦିଲିଙ୍ଗ, ସୃଷ୍ଟିର ପ୍ରଥମ ଆଦିଲିଙ୍ଗ।
ଦର୍ଶକ ବନ୍ଧୁ, ଆମେମାନେ ମନ୍ଦିର ଚତୁଃପାର୍ଶ୍ୱର ମନ୍ଦିର ଦେଖିଲେ, ଏବେ ମୁଖ୍ୟ ମନ୍ଦିର ଦେଖିବା।
ଓಂ ଧର୍ମସ୍ୱ ବୃଷରୂପଣ ଜଗଦାନନ୍ଦବର୍ଦ୍ଧନಂ
ଅଷ୍ଟମୂର୍ତ୍ତିରଧିଷ୍ଠାନମଥ ପ୍ରଦର୍ଶମେ। ଓಂ ତୀକ୍ଷ୍ଣ ଶୃଙ୍ଗା ବିଦ୍ମହେ ପାଦ ତତ୍ତ୍ୱ ଧୀମହି ତନ୍ନ ବୃଷୋ ପ୍ରଚୋଦୟାତ।
ଓಂ ସପ୍ତାକ୍ଷର ମନ୍ତ୍ରସ୍ୟ ହର ଋଷି ଅନୁଷ୍ଠ ଛନ୍ଦ ବୃଷ ଦେବତା ବୃଷ ପୂଜନେ ବିନିଯୋଗ ନମ ଶିବାୟ ନମଃ।
ବୃଷସ୍ୟ ବୃଷଣ ସ୍ପୃଷ୍ଟ୍ୱା ଶଙ୍କରସ୍ୟାବଲୋକନୁ କୋଟି ଜନ୍ମାର୍ଜିତ ପାପ ତଦିକ୍ଷଣ ଦେବ ନମଃ ଶିବାୟ।
ପାପ ହୋ ପାପ ମହ ତାହି ମାତ ବିରୂପାକ୍ଷ ସର୍ବ ପାପ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାକ୍ଷୀ ହରିପ୍ରିୟ ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା ମା ମହାଲକ୍ଷ୍ମୀ ନମସ୍ତେ। ମହାମାୟା ଶ୍ରୀପୀଠ ସ୍ୱରୂପେ ଶଙ୍ଖ ଚକ୍ର ଗଦାସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତେ। ଅଷ୍ଟମ ଗ୍ରହ ଇଏ ହେଉଛି ଆଠଟା ଗ୍ରହ। ଯେତେବେଳେ ଅଷ୍ଟମ ଶତାବ୍ଦୀରେ ବୁଧ ଗ୍ରହର ଆବିଷ୍କାର ହେଇନଥିଲା, ସେତେବେଳେ ଅଷ୍ଟମ ଗ୍ରହଙ୍କୁ ଧରିକି ଏ ମନ୍ଦିର ତିଆରି ହେଇଛି। ସେତିକି ଖାଲି ସାରା।
ଆଜ୍ଞା।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ମୟି ନମଃ। ଭବେ ଭବେ ନାମି ଭବେ ଭବେ ନମଃ। ଓಂ ଭଗବାନାୟ ନମଃ। ବାମଦେବାୟ ନମଃ। ଓಂ ଜ୍ୟେଷ୍ଠାୟ ନମଃ। ଓಂ ଶ୍ରେଷ୍ଠାୟ ନମଃ। ଓಂ କାଳାୟ ନମଃ। ଓಂ କଳିକରଣାୟ ନମଃ। ଓಂ ବଳାୟ ନମଃ। ଓಂ ବଳପ୍ରମଥନାୟ ନମଃ। ଓಂ ପୁରୁଷୋତ୍ତମାୟ ନମଃ। ଅଘରଭ୍ୟତ ଘରଭ୍ୟ ଘର ଘର ତର୍ଭ୍ୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶିବାୟ ମହାଦେବାୟ। ପ୍ରଭୁ କରଚରଣ କୃତಂ ବା କାୟଜଂ କର୍ମଜଂ ବା ସଂସାର ପୀତମ ପୀତମ ସର୍ବ ଏତଦକ୍ଷମ ସଜୟ କରୁଣାତେ ମହାଦେବ ଶମ୍ଭୋ ବିଭୂଷା ପ୍ರಣୋ ଭଙ୍ଗ ମୁଲ୍ୟ କିମତେ ଶ୍ରୀ ବ୍ରହ୍ମା ସୁତಂ ମମ ଦୋଷ ବୋଲ ଶ୍ରୀ ସିଂହନାଥ ବିଦ୍ୟାର୍ଥಂ ଗୋପାଳ ବିଶ୍ୱର ମଙ୍ଗଳ ବୋଲ ପ୍ରେମାନନ୍ଦେ ଗୋପାଳ ବିଶ୍ୱର କରୁଣା ସଂକ୍ରମଣ ଓମିକ୍ରଣ ସଂକ୍ରମଣ ଦୂରୀଭୂତ ବୋଲ ପ୍ରେମାନନ୍ଦେ ଗୋପାଳ।
ସିଂହନାଥ ମହାଦେବଙ୍କ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଲା, ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରରେ ଆପଣ ନବଗ୍ରହଙ୍କୁ ଦେଖିବାକୁ ପାଇବେ, ମାତ୍ର ଏଠାରେ ଆଠଟି ଗ୍ରହ ପୂଜା ପାଉଛନ୍ତି। ବୁଧ ଗ୍ରହ ଯେଉଁ ସମୟରେ ଆବିଷ୍କୃତ ହୋଇନଥିଲେ, ସେହି ସମୟରୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି। ତେଣୁ ଏହା ବହୁ ପ୍ରାଚୀନ। ଏହି ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଲା, ମୁଖ୍ୟ ମନ୍ଦିରର ସମ୍ମୁଖରେ ମା ଲକ୍ଷ୍ମୀଙ୍କର ଏକ ପ୍ରତିମା ରହିଛି, ଯାହାକି ବିଷ୍ଣୁ କିମ୍ବା ଜଗନ୍ନାଥ ମନ୍ଦିରର ସମ୍ମୁଖରେ ରହିବା କଥା। ତେଣୁ ଏହି ମନ୍ଦିର ଉଭୟ ଶୈବ ଓ ବୈଷ୍ଣବ ଧର୍ମକୁ ବାନ୍ଧି ରଖିଛି।
ତ ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ବିଶ୍ୱକୁ ମୁଁ ବିଶ୍ୱ ସ୍ୱାଗତ କରୁଛି। ଏହାପରେ ମନ୍ଦିରର କ'ଣ ସବୁ ଦୈନିକ ନୀତିକାନ୍ତି କ'ଣ ସବୁ ଠାକୁରଙ୍କର ଅଛି?
ଆମ ଏ ଠାକୁର ନୀତିକାନ୍ତି ହେଉଛି ତିନି ଧୂପ, ଦୈନିକ ତିନି ଧୂପ, ପଞ୍ଚ ଅବକାଶ। ତିନି ଧୂପ ମାନେ ପ୍ରାତଃ ସମୟରେ ଆମେ ବାବାଙ୍କର ମଙ୍ଗଳ ଆଳତୀ ଦେଉ। ତାପରେ ବଲ୍ଲଭ ପୂଜା ହୁଏ, ଠାକୁରଙ୍କ ପାଇଁ ବଲ୍ଲଭ ପୂଜା ହୁଏ। ତାପରେ 8 ଘଟିକା ସମୟରେ ବାବାଙ୍କ ପ୍ରସିଦ୍ଧ ଖେଚୁଡ଼ି ତରକାରୀ ତିଆରି ହୁଏ ଏବଂ 12 ଘଟିକା, 12ଟାରୁ 1 ସମୟ ଭିତରେ ମଧ୍ୟାହ୍ନ ସମୟରେ ବାବାଙ୍କର ମଧ୍ୟାହ୍ନ ଭୋଜନ ଦିଆଯାଏ, ଯେଉଁଟାକି ଏଣ୍ଡୁଳି, କାନ୍ତି, କାକେରା, କ୍ଷୀରି, ଖେଚୁଡ଼ି, ଅନ୍ନ, ତରକାରୀ, ଏପରି 8 ପ୍ରକାର ଦ୍ୱିପହରେ ଠାକୁରଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ବାବାଙ୍କ ପ୍ରସାଦ ଲାଗି ହୁଏ। ତାପରେ 3 ଘଟିକା ସମୟରେ ପହଡ଼ ଖୋଲାଯାଇ ବାବାଙ୍କର ଅବକାଶ କରାଯାଇ ପୁଣି ଅପରାହ୍ନରେ ବାବାଙ୍କ ପାଖରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯାଏ ଏବଂ ରାତିରେ ଦଧି ଅନ୍ନ ବାବାଙ୍କୁ ପ୍ରସାଦ ଦିଆଯାଏ। ଦିନ ସକାଳ ଗୋଟେ ଧୂପ, ଦ୍ୱିପହର ଗୋଟେ ଧୂପ, ରାତିରେ ଗୋଟେ ଧୂପ, ତିନି ଧୂପ ଏବଂ ପଞ୍ଚ ଅବକାଶ।
ତାହେଲେ ଆମର ବାର୍ଷିକ ଏଠି କ'ଣ ପୂଜା ପର୍ବାଣୀ ସବୁ ପ୍ରସିଦ୍ଧ ପୂଜା ପର୍ବାଣୀ କ'ଣ ଠାକୁରଙ୍କର ହେଉଛି?
ବାବାଙ୍କର ପ୍ରସିଦ୍ଧ ପର୍ବ ହେଲା ମକର ମହୋତ୍ସବ। ଇଏ ପୂର୍ବରୁ ଆମର ଏକ ଦିନ ଥିଲା। ଆମ ରଘୁନାଥ ମିଶ୍ର କଲେକ୍ଟର ଯେତେବେଳେ ଥିଲେ ଏବଂ କୁଳମଣି ରାଉତ ADM, ସେ ସମୟରେ ୟାକୁ 3 ଦିନ ଲାଗି ବଢ଼େଇଥିଲୁ, 3 ଦିନ 5 ଦିନ। ଯେହେତୁ ଗମନାଗମନର ସୁବିଧା ନଥିଲା, ଏବେ ଟି ସେତୁ ହେଲା, ଗମନାଗମନ ଦୃଷ୍ଟିକୋଣରୁ ଏଠିକି ଆଗକୁ ମହୋତ୍ସବ ହେବାର ସମ୍ଭାବନା ରହିଛି।
ରହିଛି। ଆଚ୍ଛା, ତାହେଲେ ଏଠାର କ'ଣ ସବୁ, ଯେହେତୁ ବହୁତ ପୁରୁଣା ଏଇ ପୀଠ, ଆର କ'ଣ ସବୁ ଅବ୍ୟବସ୍ଥା କ'ଣ ଏଠି ରହିଛି, ମାନେ କ'ଣ?
ଅବ୍ୟବସ୍ଥା ମାନେ ବର୍ତ୍ତମାନ ସ୍ଥାୟୀ ଆଲୋକର ସୁବ୍ୟବସ୍ଥା ନାହିଁ। ଯେଉଁଟାକି ସୋଲାର ଲାଇଟ୍ ଲାଗିଛି, ତାହା ଠିକ୍ସେ ଫଙ୍କସନ୍ ହେଉନି, ଅଳ୍ପ ସମୟ ପରେ ବନ୍ଦ ହେଇଯାଉଛି। ଆଉ ପାନୀୟ ଜଳର ବ୍ୟବସ୍ଥା ନଦୀ ମଝିରେ ଆଜ୍ଞା, ଆମ ଠାକୁର ନଦୀ ମଝିରେ ଯେଉଁଠି ଜଳାର୍ଣ୍ଣବ ହେବା କଥା, ସେଠି ପାଣିର ଅଭାବ, ମାନେ ଲୋକମାନେ ହଂସ ହଂସ ପାଣି ଲାଗି ପାନୀୟ ଜଳର ଅଭାବ। ଏବଂ ବାବାଙ୍କର ଆମେ ସେବାୟତମାନେ, ଅନ୍ୟ ମନ୍ଦିରରେ ସେବାୟତମାନେ ରାତିରେ ତାଲା ପକାଇ ଘରକୁ ଯାଇକି ଶୁଅନ୍ତି। ଆମେ ଏଠୁ ଖରା, ବର୍ଷା, ଝଡ଼ି, ନହପ, ଶୀତ, କାକର, ଆମେ 24 ଘଣ୍ଟା ବାବାଙ୍କୁ ଜଗିକି ଏଠି ରହିଥାଉ। ଆମର ଅଛି ଦୈନିକ ପାଳିଆ, ଆମେ ରହୁ ଏବଂ ଅନ୍ୟ ପାଳିଆ ଆସିଲେ ତାଙ୍କୁ ମଡ଼ାଣ ଦେଇଯାଉ। ଏବେ ତ କମନ ସବୁବେଳେ ଆମେ ସମସ୍ତେ ରହୁଛୁ, କିନ୍ତୁ ରହିବା ପାଇଁ ଆମର ବାସଗୃହ, ବାସସ୍ଥାନ ନାହିଁ, ବିଶ୍ରାମ ଗୃହ ନାହିଁ।
ବିଶ୍ରାମ କକ୍ଷ ନାହିଁ ଆମର।
ଆଉ ଆମର ଠାକୁରଙ୍କ ଯେଉଁ ନିର୍ମିତ ହେଇଛି ଯେଉଁ ରୋଷ ଘର, ସେ ବି ବହୁ କଷ୍ଟସାଧ୍ୟ।
ତ ଦର୍ଶକ ବନ୍ଧୁ, ମୁଁ ନନାଙ୍କଠୁ ତ ଆମେ ମନ୍ଦିରର ନନାଙ୍କଠୁ ଏଇ ମନ୍ଦିରର କ'ଣ କ'ଣ ସବୁ ଉନ୍ନତିକରଣ ରହି ବାକି ରହିଛି ଆଉ କ'ଣ କ'ଣ ଅବ୍ୟବସ୍ଥା ରହିଛି ଆମେ ଶୁଣିଲେ। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏତେ ଟଙ୍କା ଖର୍ଚ୍ଚ କରି ଟି ସେତୁ କଲେ, ଲୋକଙ୍କର ବହୁତ କଲ୍ୟାଣ ହେଲା। ତ ମନ୍ଦିରର ପୂଜକମାନଙ୍କ ପାଇଁ ଏବଂ ମନ୍ଦିରର ବିକାଶ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ, ତାହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠିକି ଆସିପାରିବେ। ତା ସହିତ ମନ୍ଦିରର ଯେଉଁମାନେ ପୂଜକ ବର୍ଷ ବର୍ଷ, ମାସ ମାସ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛନ୍ତି, ତାଙ୍କର ମଧ୍ୟ ପରିବାର ପ୍ରତିପୋଷଣରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସେ ସୁଖ ଶାନ୍ତିରେ ମଧ୍ୟ କାଳାତିପାତ କରିପାରିବେ। ତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
ହଉ,
ଜୟ ଶିବ।
ତ ମୋତେ ଆମ ଚ୍ୟାନେଲକୁ ଏତେ ସମୟ ସାରା ସମୟ ଦେଇଥିବାରୁ।
ଆଉ ମୁଁ ଚ୍ୟାନେଲ ଭାଇମାନଙ୍କୁ ତଥା ଆମର ଯେଉଁ ଭାଇମାନେ ଆସିଛନ୍ତି, ଆମଠୁ ତଥ୍ୟ ସଂଗ୍ରହ କରୁଛନ୍ତି, ମୁଁ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ସିଂହନାଥ ଦେବ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଏମିତି ପ୍ରଭୁ ଭବିଷ୍ୟତ ପାଇଁ ଆମର କେମିତି ଟିକେ ଉନ୍ନତି ହେବ, ସେଥିପାଇଁ ଚେଷ୍ଟିତ ରୁହନ୍ତୁ।
ଯେହେତୁ ସମୟ ଦ୍ୱିପ୍ରହର ହୋଇଯାଇଥିଲା, ଠାକୁରଙ୍କର ମଧ୍ୟାହ୍ନ ସମୟରେ ଯେଉଁ ଅନ୍ନପ୍ରସାଦ ଭୋଗ ଲାଗି ହୋଇଥିଲା, ସେହି ଭୋଗ ଆମକୁ ମଧ୍ୟ ବଣ୍ଟନ କରାଯାଇଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏବଂ ନିହାତି ଭାବରେ କହିବି, ଏହି ସ୍ଥାନକୁ ଆପଣମାନେ ଯେତେବେଳେ ହେଲେ ବି ସମୟ ବାହାର କରିକି ଆସନ୍ତୁ, ଦେଖିବେ ମହାନଦୀ ତଟରେ ଏହି ସୁନ୍ଦର ମନ୍ଦିରଟି କେତେ ଆମର ଇତିହାସକୁ ବହନ କରୁଛି।
ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଆସିଥିଲି ଯେଉଁ ବାଲି ସିଂହାସନ ବା ସିଂହନାଥଙ୍କ ମନ୍ଦିରକୁ, ସେଠି ନନାମାନେ ବହୁତ ଆଦର କଲେ ଆଉ ମୋତେ ପୁରା ରଖିଲେ ନାହିଁ। କହିଲେ, ତମେ ଆଜି ନିହାତି ଭାବରେ ଅନ୍ନପ୍ରସାଦ ପାଇକି ଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଅନ୍ନପ୍ରସାଦ ପାଉଛି, ମୋ ପାଖରେ ବି ନନା ଅଛନ୍ତି। ଏଠି ନନାମାନଙ୍କର ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ହୃଦୟକୁ ଛୁଇଁଲା। ଆଉ ଖାଇବାଟା, ଠାକୁରଙ୍କ ପ୍ରସାଦ ପାଇବାଟା ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ନନାମାନଙ୍କର ବ୍ୟବହାର ମୋତେ ଏଠି ବହୁତ ବଢ଼ିଆ ଲାଗିଲା, ବହୁତ ଫ୍ରେଣ୍ଡଲି ଆଉ ବହୁତ ମାନେ ଭଲରେ ତଥ୍ୟଟା ବି ଉପସ୍ଥାପନ କଲେ।